ଦିନକୁ ଦିନ ଚାଷୀମାନଙ୍କ ଉପରେ ବଢ଼ି ଚାଲିଛି ଜୁଲମ। ଖରିଫ ଋତୁରେ ଧାନ ଅମଳ ସରିଥିବା ବେଳେ ରବି ଋତୁ ଚାଷ ପାଇଁ ଚାଷୀ ତତ୍ପର। ଚାଷୀଙ୍କ ବିଲରେ ଥିବା ସେଲୋ ପଏଣ୍ଟରୁ ବିଦ୍ୟୁତ୍ କାଟି ଦେଉଥିବାରୁ ଚିନ୍ତାରେ ଚାଷୀ। ଏଭଳି ଅଭିଯୋଗ ଆଣି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ 6 ମେଜଠାରେ ଚାଷୀ ଏକତା ମଞ୍ଚ ପକ୍ଷରୁ ଏକ ବିରାଟ ସମାବେଶ କରାଯାଇଛି। ଅଭିଯୋଗ ଅନୁଯାୟୀ ବିନା କାରଣରେ ସେଲୋ ପଏଣ୍ଟରୁ ବିଦ୍ୟୁତ୍ କାଟି ଦେଉଛନ୍ତି। ଚାଷୀମାନଙ୍କୁ ନ ଜଣାଇ ମିଟର ବସାଯାଉଛି, ଯାହାଫଳରେ ରବି ଫସଲ କରିବା ପାଇଁ ମନୋବଳ ଭାଙ୍ଗି ଯାଉଛି। ଏହାକୁ ବିରୋଧ କରିଛନ୍ତି ଚାଷୀମାନେ। ଶୀଘ୍ର ସମାଧାନ କରିବା ପାଇଁ ଦାବି ମଧ୍ୟ କରାଯାଇଛି। ଦାବିଗୁଡ଼ିକ ହେଉଛି, ଚାଷୀଙ୍କ ସେଲୋ ପଏଣ୍ଟରୁ ବିଦ୍ୟୁତ୍ ସଂଯୋଗ କାଟିବା ବନ୍ଦ କରିବା, ଚାଷୀଙ୍କ ସହିତ ଆଲୋଚନା ନ କରି ମିଟର ବସାଇବା ବନ୍ଦ ରଖିବା, ଯେଉଁମାନଙ୍କର ମନ ଇଚ୍ଛା ବିଲ୍ ଲାଗିଛି ସେଗୁଡ଼ିକୁ ତୁରନ୍ତ ସଂଶୋଧନ କରିବା, ଛୋଟ ବା କ୍ଷୁଦ୍ର ଦୋକାନୀମାନଙ୍କ କ୍ଷେତ୍ରରେ କମର୍ସିଆଲ ବା ବ୍ୟବସାୟିକ ବିଲ୍ ନମ୍ବର ଲଗାଇବା, ଏଭଳି ଅନେକ ଦାବି ନେଇ ସମାବେଶ ଅନୁଷ୍ଠିତ ହୋଇଥିଲା। ଜଳେଶ୍ୱର ବ୍ଲକର ଶତାଧିକ ଚାଷୀ ଉପସ୍ଥିତ ରହି ବିଭିନ୍ନ ମନ୍ତବ୍ୟ ଦେଇଥିବା ବେଳେ ରାଜ୍ୟ କଂଗ୍ରେସ ଦଳର ପ୍ରବକ୍ତା ସୁଦର୍ଶନ ଦାସ ଉପସ୍ଥିତ ରହି ଯଦି ଦାବି ପୂରଣ ନ ହୁଏ ତାହେଲେ ଆଗାମୀ ଦିନରେ ବିରାଟ ଜନ ଆନ୍ଦୋଳନ ହେବା ସହିତ ଗଣଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି।
ଜଳେଶ୍ୱରର ଯେଉଁମାନେ ଲିଫ୍ଟ ପଏଣ୍ଟର ମାଲିକ, ଉପଭୋକ୍ତା, ଏମାନେ ଆଜି ସମସ୍ତେ ଏକାଠି ହେଇଛନ୍ତି। ଏକାଠି ହେବାର କାରଣ ହେଉଛି ଟାଟା ପାୱାରର ଯେଉଁ ଜୁଲୁମ ଏବଂ ଶୋଷଣ ବିରୁଦ୍ଧରେ। ବର୍ତ୍ତମାନ ଟାଟା ପାୱାର ଅମାନୁଷିକ ଭାବରେ ଚାଷୀ ଚାଷ କରିବାକୁ ଯିବା ବେଳେ, ଜମିକୁ ପାଣି ମଡ଼େଇବାକୁ ଗଲାବେଳେ ତାଙ୍କର ସେଲୋ ପଏଣ୍ଟର ଲାଇନ୍ କାଟି ଦେଉଛନ୍ତି ମନ ଇଚ୍ଛା ଭାବରେ, କାହାକୁ ଜଣାଉନାହାନ୍ତି ଏବଂ ମନ ଇଚ୍ଛା ରାତି ଅଧରେ ଯାଇକି ଲାଇନ୍ କାଟୁଛନ୍ତି, ଯାହାଫଳରେ କି ଚାଷୀମାନେ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି ଏବଂ ସେଲୋ ମାଲିକମାନେ ପୁରା ଦୁର୍ବିସହ ଭାବରେ ବଞ୍ଚୁଛନ୍ତି ସେମାନେ।
ଜଳେଶ୍ୱରରୁ ନବୀନ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।